ମାଇକିନା ଯାଉଛି କୁଆଡେ?
ସେ ଯାଉଛି ଭେଣ୍ଡିଆ ଟୋକା ହାତରେ ଫିଲ୍ମ ଦେଖି।
ଭେଣ୍ଡିଆ ଟୋକାଙ୍କ ସାଙ୍ଗରେ ଫିଲ୍ମ ଦେଖି?
ହଁ।
ସାନ୍ତେ, ଆପଣ କଣ ନେଇକି ଯାଇଥିଲେ କି?
ହଁ। ଏ ମୁଁ କାହିଁ ନେଇକି ଯିବି?
ଆଉ ଆପଣ ସେମିତି କଥା କହୁଛନ୍ତି ମତେ।
ନାଇଁ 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 ନାଇଁ।
ମୋ ମାଇକିନା କାହିଁ ଫିଲ୍ମ ଦେଖିଛୁ ତା ସାଙ୍ଗରେ?
ତୁ ୟାକୁ ଚିହ୍ନୁଛୁ?
କାକୁ?
କମିନା ଭାଇ କି?
ନା।
ଆ ଚିହ୍ନିନୁ ଆଉ।
ତାହେଲେ ଏବେ ମୁଁ ମାଇକିନା ଫିଲ୍ମ ଦେଖି ଯାଉଛି। କୋଉ ଟୋକା ସାଙ୍ଗରେ ଯାଉଛି ଖାଲି କୁହ। କୋଉ ଟୋକା ଖାଲି ଜଣେ ହାତ ଟେକି ଦବ କୋଉ ଟୋକା?
ଧରମ ଭାଇ, ଧରମ ଭାଇ। ଶୁଣେ, ଦିନେ ପଞ୍ଚୁ ବାବୁ ହାତରେ ଯାଉଥିଲା।
ହଁ।
ପଞ୍ଚୁ ବାବୁ ହାତରେ ଯାଉଥିଲା।
ଆଉ ପଞ୍ଚୁ ବାବୁଙ୍କର ଆଉ ବୟସ ଅଛି?
ହଁ, ସେ ନେଇକି ଯାଇଥିଲେ।
ହଁ। ପଞ୍ଚୁ ଭାଇ, ମୋ ମାଇକିନା ଫିଲ୍ମ ଦେଖି ନେଇକି ଯାଉଛ? ଧରମ ଭାଇ, ଧରମ ଭାଇ ଗୋଟେ ଗଲାଣି।
କପାଳ ତୋର ଫଟା ସୋନା, କପାଳ ତୋର ଫଟା।
ସାନ୍ତେ ରହିଛ?
ହଁ।
କାଇଁ ମୋ କପାଳ ତ କୋଉଠି ଫାଟିନି।
ଆରେ ତୁ ଜାଣିନୁ, ଧରିବା ବେଳେ ଜୋରିଆ ହାତରେ ପଡିବୁ ଆଉ।
ହଁ? ଆଗକୁ ଫାଟିବ। ଦେଖି ଟିକେ କହିଲେ।
କପାଳ ତୋର ଫଟା ସୋନା, କପାଳ ତୋର ଫଟା। ନୀତି ନୀତି ଫିଲ୍ମ ଦେଖି ଯାଉଛି ଧରମ ଭାଇକୁ ଧରି ତୋର।
ସାନ୍ତେ, ନା ନା ସାନ୍ତେ, ତମକୁ ପୁରା ବାରମ୍ବାର ମନା କରୁଛି।
ହଁ? କଣ?
ମୋ ମାଇକିନା ଗୋଟିଏ ଚାଉଳରେ ଗଢା।
ଆରେ
ସିଏ ତା ସାଙ୍ଗରେ ଫିଲ୍ମ ଦେଖି ଯାଇପାରିବ ନାହିଁ।
ହଁ।
ନା, ଏଇଠି ସାନ୍ତେ, ତମ କଥା ଯଦି ସତ ହେଇଥିବ, ଏଠି ଆସୁ ସାଲି ମାଇକିନା।
ହଁ। ହଁ। ହଁ।
ମୁଁ ଘର ଭିତରେ ବସୁଛି ଲୁଚିକି। ତମ କଥା ଯଦି ସତ ହେଇଥିବ, ଶଳା ତା ଟ୍ୟୁଟାର ସବୁ ଫଟେଇବି।
ହଁ। ଆଉ ତାହେଲେ ଶୁଣେ।
ଆଜ୍ଞା।
ନୀତି ନୀତି ଫିଲ୍ମ ଦେଖୁଛି ଧରମ ଭାଇକୁ ନେଇ ତାର, ଧରମ ଭାଇକୁ ନେଇ ତାର। ତୁ ଯୋଉ ପଇସା ପଠେଇଲୁ, ଗୋଟେ ଭଲ ସ୍କୁଟିଟେ କିଣି ଦେଇଥାନ୍ତୁ।
ସ୍କୁଟି କିଣିଲାଣି?
ହଁ।
କୁହନ୍ତୁ କୁହନ୍ତୁ, ମୁଁ ଟିକେ ଶୁଣୁଛି।
ସ୍କୁଟି ଗାଡି ଧରି ଫିଲ୍ମ ଯାଉଛି ଧରମ ଭାଇକୁ ନେଇ ଆସନା, ଧରମ ଭାଇକୁ ନେଇ। ଜାଣିଛୁ ଆଉ ଗୋଟେ କଥା?
ଆଜ୍ଞା।
ଆଜି ଏଇ ଜାଗାରେ ସେ ଆଉ ଜଣଙ୍କୁ ଧରିକି ଡ୍ୟାନ୍ସ କରୁଥିଲା।
ଆଜ୍ଞା। କିଏ ଏଇ ଜାଗାରେ ଡ୍ୟାନ୍ସ ଡ୍ୟାନ୍ସ କରୁଥିଲା ଆଉ ଜଣ ସାଙ୍ଗରେ?
ଆମର ବଡ ଭାଇ ଜଣେ। ପୁରା ଫ୍ରି ଷ୍ଟାଇଲରେ।
ସାନ୍ତେ, ଆଉ କୁହନି, ଆଉ କୁହନି।
ହଁ। ହଁ।
ଏଇ ବସୁଧା ଫାଟିଯିବ, ମୁଁ ପଶିଯିବି ଭିତରେ।
ଠିକ ଅଛି।
ଆଉ ସହିପାରିବିନି।
ହଁ, ଠିକ ଅଛି ତାହେଲେ ତୋ ହଁ।
ଆଜି ମାଇକିନା ଆସୁ, ତାର ଦିନକୁ ମୋର ଦିନ।
ହଁ, ଠିକ ଅଛି।
ସାନ୍ତେ, ମୁଁ ଆସିଲା ଆସିକି ବାଟରୁ ସାନ୍ତ ମାନଙ୍କ କିଛି ଲୁଗାପଟା ଧରିକି ଆଇଛି।
ହଁ। ତୁ କାହିଁ ଆଣିଛୁ?
ଆଜ୍ଞା।
ଯଦି ସେ ସଫା କରେ, ତୁ କାହିଁ ଆଣିଛୁ?
ସାନ୍ତ ମାନେ ଦେଲେ ତ ଆଣିଲେନି ଆଉ।
ସେଇ କଥା, ତେଣୁ ତୋ ଆଗରେ କିଛି କହିପାରୁନାହାନ୍ତି ଭଲ ପିଲାଟା ବୋଲି, ବୁଝିଲୁ?
ହଉ, ଆଜି ଆସୁ, ମୁଁ ଟିକେ କାଟିଦିଏ।
ହଁ, ଠିକ ଅଛି।
ମୁଁ ଟିକେ କାଟି ଦଉଛି।
ହଁ, ତୁ ତ ଏ କଟକରେ ରହିବୁ, କଲିକତାରେ ରହିବୁ, ଲୁଗା କାଚିବୁ କୁଆଡେ?
ସାନ୍ତେ।
ହଁ।
ଏଇ କଚା କଚି ମୋ ଦ୍ୱାରା ହେଇପାରିବନି।
କେମିତି ହବ କି?
ଏ ଶଳା ମାଇକିନାକୁ ଏଇଥିପାଇଁ ଛାଡିକି ଗଲି ଯେ ସେ କଣ ସ୍କୁଟି ଧରିକି ଫିଲ୍ମ ଦେଖିବାକୁ ଯାଉଛି।
ଫିଲ୍ମ ଦେଖି ଯାଉଛି, ଫିଲ୍ମ।
ସାନ୍ତେ, ମୁଁ ଏଇଠି ଘରେ ଲୁଚିକି ବସିଲି।
ହଁ।
ମାଇକିନା ଆଇଲେ ଟିକେ କହିଦବ।
ଘରକୁ ଆଉ କିଛି ଆଣିନୁ ସଫା କରିବାକୁ? ଏତିକି ଆଣିଥିଲୁ?
I, ଏତିକି ତ କାଚି ହଉନି, ଆହୁରି ନେଇକି ଆସିକି କଣ?
ଦେଖ, ଆଉ କଣ ଥବ, ଆଉ କଣ ଥବ ନା ଆଣିବୁ?
ନାଇଁ ସାନ୍ତେ।
ହଁ, ଠିକ ଅଛି।
ମୁଁ କାଚିବିନି, ମୁଁ ଏଇଠି ବସିଲି ଆଜି ଘର ଭିତରେ।
ଠିକ ଅଛି, ଠିକ ଅଛି।
ମୁଁ ବେଣିକି ହଲେଇ ଦେଲି ଲୋ, ଇଣ୍ଡିଆ ଚହଲିଗଲା। ବେଣିକି ହଲେଇ ଦେଲି ଲୋ, ଇଣ୍ଡିଆ ଚହଲିଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଟୋକା ଝାମା ହେଇଗଲା। କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ, ତାଲା ଲୋ, ମୋ ବେଣିକି ହଲେଇ ଦେଲି ଲୋ। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।